ହବ, ବିଧାନସଭାରେ ଲଢ଼େଇ ହବ, ପୋଖରୀ ତୁଠରେ ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ। 27।
ବିଜେପି ସରକାରର ପ୍ରଥମ ବିଧାନସଭାର ପ୍ରଥମ ଅଧିବେଶନର ପ୍ରଥମ ଦିନ ହେଉଛି ଆଜି। ଓଡ଼ିଶାରେ 52 ଭାଗ ପଛୁଆ ବର୍ଗ ବା ଜନସଂଖ୍ୟାର ଅର୍ଦ୍ଧାଧିକ ଲୋକ ଆଜି ତାଙ୍କ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ। ଆମେ ଆସିଛୁ, ସରକାରଙ୍କୁ ମାଗିବୁ, ଆମର ସାମ୍ବିଧାନିକ ଅଧିକାର ଆମକୁ ଦିଅ। 93,000 ଚାକିରି ବର୍ତ୍ତମାନ ନିଯୁକ୍ତି ଦେବାକୁ ଯାଉଛନ୍ତି। ଯଦି 27 ଭାଗ ସଂରକ୍ଷଣ ଦେଇଥାନ୍ତେ, ଓବିସି ପିଲାମାନେ 26,000 ଚାକିରି ପାଇଥାନ୍ତେ। କିନ୍ତୁ 11.25 ଯୋଗୁଁ ଆହୁରି 15,000 ପାଖାପାଖି ଚାକିରି ଆମେ ହରେଇବୁ। ନାମ ଲେଖା ଚାଲିଛି। ଆଇଆଇଟି ଆଇଆଇଏମ୍ରେ 27 ଭାଗ ନାମ ଲେଖା ସଂରକ୍ଷଣ ଓବିସି ପିଲାଙ୍କ ପାଇଁ କେନ୍ଦ୍ର ସରକାର ଦେଉଛନ୍ତି। ପୂର୍ବ ସରକାର ଆମକୁ ଦେଲେ ନାହିଁ କି କଂଗ୍ରେସ ସରକାର ଆମକୁ ଦେଇନଥିଲେ, ଏବଂ ବର୍ତ୍ତମାନର ସରକାର ମିଳିତ ଭାବରେ ଯେତେବେଳେ ଶାସନ କରୁଥିଲେ, ସିଏ ବି ଆମକୁ ନାମ ଲେଖାରେ 27 ଭାଗ ସଂରକ୍ଷଣ ଦେଇନଥିଲେ। ଆଜି ଆମେ ସରକାରକୁ ପଚାରିବାକୁ ଚାହୁଁଛୁ, ନାମ ଲେଖାରେ ଓବିସି ପିଲାଙ୍କୁ 27 ଭାଗ ସଂରକ୍ଷଣ ଦିଅ। ଆମର ତୃତୀୟ ଦାବି ହେଉଛି, ଯେଉଁ ସର୍ଭେ ରିପୋର୍ଟ ହେଇଥିଲା ବିଜେଡ଼ି ସରକାର ସମୟରେ ଓବିସି ସର୍ବେକ୍ଷଣ, ତା ରିପୋର୍ଟ ପ୍ରକାଶ କରି ବିହାର ଭଳି ସେ ରିପୋର୍ଟକୁ ଏଠି ଲାଗୁ କର, ସଂଖ୍ୟାନୁପାତିକ ସଂରକ୍ଷଣ ଦିଅ। ତୃତୀୟ ଦାବି ହେଉଛି, ଯେଉଁ ସରପଞ୍ଚ ତ୍ରିସ୍ତରୀୟ ଜିଲ୍ଲା ପରିଷଦ ଏବଂ ପଞ୍ଚାୟତ ନିର୍ବାଚନରେ ଓବିସି ସଂରକ୍ଷଣକୁ ଗତ ସରକାର କାଟିଦେଲେ, ସେ ସଂରକ୍ଷଣକୁ ପୁଣି ଥରେ ବାହାଲ କରାଯାଉ ବା ରେଷ୍ଟୋର କରାଯାଉ। ଆମର ଚତୁର୍ଥ ଦାବି ହେଉଛି, ଓଡ଼ିଶାରେ ଜାତି ଜନଗଣନା କରାଯାଇ ଜନଗଣନା ଅନୁଯାୟୀ ଓବିସି ସଂରକ୍ଷଣ ଲାଗୁ କରାଯାଉ। ଏଇସବୁ ଦାବିକୁ ନେଇ ଆଜି ମୋହନ ମାଝୀଙ୍କ ସରକାରଙ୍କର ପ୍ରଥମ ଅଧିବେଶନର ପ୍ରଥମ ଦିନରେ ଓବିସି ବର୍ଗ ଏକ ପ୍ରତୀକାତ୍ମକ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆଗାମୀ ଦିନରେ ଏ ଆନ୍ଦୋଳନ ଏକ ଗଣ ଆନ୍ଦୋଳନରେ ଆହୁରି ବ୍ୟାପକ ରୂପ ନେବ ବୋଲି ଆମେ ଆଶା ପ୍ରକାଶ କରୁଛୁ।